କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦହିବରା ଇଏ କେବଳ ଗୋଟେ ଖାଦ୍ୟ ନୁହେଁ, କଟକବାସୀଙ୍କ ପାଇଁ ଗୋଟେ ଇମୋସନ। ଜିଆଇ ଟ୍ୟାଗ ମିଳିବାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକ?
ନିହାତି ଭାବେ ମୁକେଶ, ଯେଉଁ କଥା ଆପଣ କହିଲେ କି କଟକିଆଙ୍କ ପାଇଁ ଦହିବରା କେବଳ ଗୋଟେ ଫୁଡ୍ ଆଇଟମ୍ ନୁହଁ, ଗୋଟେ ଇମୋସନ୍। ସେ ଇମୋସନ୍ର ରିଫ୍ଲେକ୍ସନ୍ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି କି ଯେତେବେଳେ ସନ୍ଧ୍ୟାବେଳେ ଏଇ ଜାଗାରେ ଦହିବରା ବିକ୍ରି ଆରମ୍ଭ ହୁଏ, ସେତେବେଳେ ଯେଉଁମାନେ ଦହିବରା ପ୍ରେମୀ ସେମାନଙ୍କ ଭିତରେ ଭିଡ଼ ଜମେ। ଏବଂ ଆଜି ହେଉଛି ଦହିବରା ଦିବସ, ତେଣୁ ଆପଣ ଦେଖୁଛନ୍ତି ଯେ କି ଦହିବରା ଆଳୁଦମ ଖାଇବା ପାଇଁ ପ୍ରାୟତଃ ଲୋକଙ୍କ ଭିତରେ ଭିଡ଼ ଆହୁରି ଅଧିକ ହେଇଯାଇଛି। ତେବେ କଥା ଉଠୁଛି କି ଦହିବରାକୁ ଜିଆଇ ମାନ୍ୟତା। ଦେଖନ୍ତୁ, ପ୍ରଥମେ ଜିଆଇ ମାନ୍ୟତା କହିଲେ ଜୋଗ୍ରାଫିକାଲ ଇଣ୍ଡିକେସନ୍, ଅର୍ଥାତ୍ ଗୋଟେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ମିଳିଲେ ଏହା କୁହାଯାଇପାରିବ ଯେ ହଁ, ପ୍ରକୃତରେ କଟକରୁ ହିଁ ଦହିବରାର ଆରମ୍ଭ, ଅନ୍ୟ କେଉଁ ଜାଗାରୁ ଦହିବରା ନୁହଁ, କେବଳ କଟକର ଦହିବରା କହିଲେ କଟକରୁ ହିଁ ଆରମ୍ଭକୁ ବୋଲି ବୁଝାଇବ। ଯଦି ଆମେ ପୂର୍ବରୁ କିଛି ଦେଖିବା, ତେବେ କେନ୍ଦ୍ରାପଡ଼ାର ରସାବଳିକୁ ମଧ୍ୟ ଜିଆଇ ମାନ୍ୟତା ମିଳିସାରିଛି, କଟକର ରୂପା ତାରକସି କାମକୁ ଜିଆଇ ମାନ୍ୟତା ମିଳିସାରିଛି। ତେବେ ଦହିବରା ପାଇଁ ମଧ୍ୟ ଲୋକଙ୍କ ଭିତରେ ଡିମାଣ୍ଡ କି ଦହିବରାକୁ ମଧ୍ୟ ଜିଆଇ ମାନ୍ୟତା ମିଳିବା ଦରକାର। ଆପଣ ଜଣେ କଟକିଆ, ଦହିବରା କହିଲେ କଟକ ହିଁ ବୁଝାଏ। କଟକ ଦହିବରା ମାନେ ସିଏ ହେଉଛି ଅରିଜିନାଲ ଦହିବରା, ଇଏ ଲୋକଙ୍କ ଧାରଣା ଥାଏ। ତେଣୁ ଜିଆଇ ମାନ୍ୟତା କେତେ ଦୂର ମିଳିବ ବୋଲି ଆପଣ ଭାବୁଛନ୍ତି? ଜିଆଇ ମାନ୍ୟତା ମିଳିବା ଦରକାର?
ଆମେ ତ ସବୁବେଳେ ଚାହୁଁଛୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଜିଆଇ ଟ୍ୟାଗ୍ ହେବା ଦରକାର। କାରଣ କଟକର ଦହିବରା ସାଙ୍ଗରେ କଟିଆଙ୍କର ଆନ୍ତରିକ ମନୋଭାବ ଅଛି। କଟକ ବାଲାଙ୍କର ସ୍ପେଶାଲ ଖାଦ୍ୟ କହିବାକୁ ଗଲେ ଦହିବରାକୁ ବୁଝାଏ। ଆଜି ଦହିବରା ଦିବସ, ଆପଣମାନେ ଦେଖୁଥିବେ ଦହିବରା ଖାଇବା ପାଇଁ କିଭଳି ଭାବରେ ଲୋକଙ୍କର ଭିଡ଼ ହେଇଛି ଏବଂ ଏଇଟା ମାନେ ପ୍ରତିଦିନ ଦହିବରା ଖାଇବା ପାଇଁ ଲୋକଙ୍କର ମଧ୍ୟ ଏଇଭଳିଆ ଗୋଟେ ଅଭ୍ୟାସ କ'ଣ ଗୋଟେ।
ଜିଆଇ ଟ୍ୟାଗ ମାନ୍ୟତା ମିଳିବା ଦରକାର ନା?
ନିହାତି ଜିଆଇ ଟ୍ୟାଗ ମାନ୍ୟତା ଦରକାର। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କଟକବାସୀ, ଗୋଟେ କଟିକିଆ କଟକ ସହରର ବାସିନ୍ଦା ହିସାବରେ ଯେମିତି ହେଲେ ଦହିବରାଟାକୁ ଆମ ଜିଆଇ ଟ୍ୟାଗ କରିବା ନିହାତି
ଟ୍ୟାଗ ମିଳିବା ଦରକାର। ମୁଁ ଆଉ ଜଣେ ସାର୍ ଗୋଟେ ଛୋଟ ରିଆକ୍ସନ୍ ନେବି। ଆପଣ ଦହିବରା ଖାଇବାକୁ ଆଇଛନ୍ତି, କଟକର ଦହିବରା କହିଲେ ଗୋଟେ ଇମୋସନକୁ ବୁଝାଏ। ଜିଆଇ ଟ୍ୟାଗ ମାନ୍ୟତା ଏ ଖାଦ୍ୟକୁ ମିଳିବା ଦରକାର ନା ଦରକାର?
ନା, ମିଳିବା ଦରକାର, ନିହାତି ଦରକାର।
କାଇଁ, ଆପଣଙ୍କ ଦୃଷ୍ଟିକୋଣ କ'ଣ? କ'ଣ ପାଇଁ ଭାବୁଛନ୍ତି ଜିଆଇ ଟ୍ୟାଗ ମାନ୍ୟତା?
ନାଇଁ, ମୁଁ ଭାବୁଛି ଏମାନଙ୍କର ରୋଜଗାରଟା ଆରି ଉପରେ ନିର୍ଭର କରୁଛି, ଦହିବରା ଉପରେ। କି ସକାଳୁ ଆଜ ସନ୍ଧ୍ୟା ଯାଏଁ ପହଞ୍ଚନ୍ତି, ତେଣୁ ତାଙ୍କର ନିହାତି ଦରକାର। ତାଙ୍କର ଇଏଟା ଯେମିତି ଜିଆଇ ମାନ୍ୟତା ନିହାତି ଦରକାର।
ସାର୍, ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ ନିହାତି ରୂପେ ଦହିବରାର ଯେଉଁ ଗୋଟେ ମାନେ ଦହିବରାର ଆଉ ଟିକେ ପପୁଲାରିଟି ବଢ଼ିଯିବ ଏବଂ ନିହାତି ରୂପେ କଟକରେ ଇଏ ଫୁଡଟି ଅରିଜିନ୍ ଫୁଡ୍ ବୋଲି ଗୋଟେ ପରିଚୟ ପାଇବ।
ନିଶ୍ଚିତ ବଢ଼ିବ। ବିଦେଶରେ ମଧ୍ୟ ତାର ଚାହିଦା ମଧ୍ୟ ବଢ଼ିଲାଣି, ଯାହା ଆମେ ପେପରରେ ଆଜି ପଢ଼ିଥିଲୁ। ତା ବିଦେଶ ଚାହିଦା ମାନେ ବଢ଼ିଲାନି। ଆନ୍ତର୍ଜାତିକ ସ୍ତରରେ ଆର ଚାହିଦା ବୁଲିବା ଆମେ ଚାହୁଁଛୁ ବଢ଼ୁ ବୋଲି। କଟକର ନାଁ ରୋଶନଟା କରାଯାଉ ଆଉ କ'ଣ।
ନିହାତି ରୂପେ କଟକର ନାଁ ମଧ୍ୟ ଟିକେ ଉଚ୍ଚକୁ ଯିବ ଯଦି ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଲା। ମୁଁ ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବି ଯେ ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ କଟକର ଯେଉଁମାନେ ଦହିବରା ବ୍ୟବସାୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ, ନିଶ୍ଚୟ ତାଙ୍କ ସ୍ୱତନ୍ତ୍ର ପରିଚୟ ମିଳିବ। ତାଙ୍କର ଗୋଟେ କଟକର ଦହିବରା ଗୋଟେ ହବ୍ ହେବ। ଯିଏ ଆମେ ଡିମାଣ୍ଡ କରୁଛୁ ଯେ କୌଣସି ମତରେ ରାଜ୍ୟ ସରକାର ତାକୁ ଜିଆଇ ମାନ୍ୟତା ଦେବା ଦରକାର। କଟକ ଦହିବରାକୁ କଟକବାସୀଙ୍କର ମାନେ ମନର ଗୋଟେ ବିଶିଷ୍ଟ ଖାଦ୍ୟ ସିଏ।
ନିହାତି ରୂପେ ଗୋଟେ ଆବେଗ ରହିଛି, କଟକିଆଙ୍କର ଦହିବରା ପ୍ରତି ଗୋଟେ ଆବେଗ ରହିଛି ଏବଂ ଜୋଗ୍ରାଫିକାଲ ଇଣ୍ଡିକେସନ ଯାହା ଆମେ କହୁଥିଲୁ କି ଜିଆଇ ମାନ୍ୟତା, ତେଣୁ ଜିଆଇ ମାନ୍ୟତା ମିଳିଲେ କଟକ ଦହିବରା ଯେଉଁମାନେ ବ୍ୟବସାୟ ମଧ୍ୟ କରୁଛନ୍ତି ସେମାନଙ୍କର ନିହାତି ମଧ୍ୟ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ମିଳିବ।
ନିହାତି ଭାବରେ ସମସ୍ତଙ୍କର ଦାବି ଯେ କଟକ ଦହିବରାକୁ ଜିଆଇ ଟ୍ୟାଗ ମିଳୁ।
ଏବଂ ଏଥିସହିତ ଏବେଠାରୁ ହିଁ ଆଗକୁ ଆମେ କୁହାଯାଇପାରିବ କି ପ୍ରକୃତରେ ଦହିବରା କହିଲେ କଟକରେ ହିଁ ବୁଝାଇବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।